ଦେବେ।
ସତରେ?
ଆଉ କଣ ମିଛରେ?
ଆଉ ତାହେଲେ ବଢିଆ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା? ଗୋଟା ଧରିକି ଚାଲ, ନେଇକି ଯିବା।
ରଖିବ କି ତମର?
ବଢିଆ ଚାଲୁଛନ୍ତି।
ରଖିବ କି ତମର?
ଚାଲ।
ଆଠୁ ବଡ଼ ବଡ଼ ଅଛନ୍ତି।
ଜବରଦସ୍ତ ଲେଡିଜ ହେୟାର ୱାଶ କରୁଛି। ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶୁଭଶ୍ରୀ ଲାଇଫଷ୍ଟାଇଲକୁ।
ଇଏ ଶୁଭଶ୍ରୀ। ସ୍ୱାଗତ କରିଦିଅ ଆକୁ।
ହଁ, ଇଏ ହେଲା ଆମର କଙ୍ଗାରୁ ସିଲୁ। ସିଲୁ, ସିଲୁ, କ'ଣ କୁହ ମୋ ଚ୍ୟାନେଲ ବିଷୟରେ? ସିଲୁର ଖାଲି ନଜର ଅଛି ଶାଳୀ ଉପରେ, କିନ୍ତୁ ଶାଳୀଙ୍କର ନଜର ନାହିଁ, ତାଙ୍କ ଭଉଣୀ ଉପରେ ନଜର ଅଛି। କିନ୍ତୁ ସିଲୁଙ୍କର ଭାରି ଏଠି ନାଳୁଆ ପ୍ରକୃତି ହେଲାଣି, ଅତି ନାଳୁଆ।
ଭୋକ କଲାଣି ଜୋର, ଖାଇଦେବାକୁ।
ଆରେ ଆରେ, କୂଅରୁ ପାଣି ପିଏ। ତ ଚାଲନ୍ତୁ, ଏବେ ଦେଖୁଛି ଏବେ ନନାର, ସରି, ମୋ ଆଖିଟା ଆକ୍ଚୁଆଲି ଖରାପ ହେଇଯାଇଛି, ଦେଖିପାରୁଥିବେ ତ, ସେଥିପାଇଁ ମୋ ସନଗ୍ଲାସ୍ ସେଟା କାଢ଼ି ଦେଉଛି, ନହେଲେ ଲୋକ ହସିବେ। ଠିକ୍ ଅଛି, ଆଉ ଦେଖାଉଛି ଏମାନଙ୍କର ଫଟୋ ସୁଟ୍, ପର୍ସନାଲ ଫଟୋ ସୁଟ୍ ହେଉଛି। ତ ଚାଲନ୍ତୁ, ଆଗେ ଶାଳୀଙ୍କି ଦେଖେଇ ଦେଉଛି, ତାପରେ ଦେଖାଉଛି। ମୋ ପଛରେ କିଏ? ଏଇ ଅମନ।
ପଛରେ କେହି ନାହାନ୍ତି।
ଇଏ କିଏ, କଣ ପାଇଁ?
ହଉ, ଟିକେ ସାଇଡ କି ଲାଗିଯାଇଛି ଏ ଚନ୍ଦନ।
ଚିହ୍ନିନି।
ପୁରା ଧାର ହେଇଛି, ଭଲ ହେଇଛି।
ଯେତେବେଳେ ଗାଡ଼ି
ଏଟା ତ ଫ୍ୟାନ୍ ରହିବା କଥା।
ମୁଁ ତ କିଛି ବି ରେକର୍ଡ କରିପାରିଲିନି।
ତମର ଟିକେ ହଉ। ତଳ ଯାଏ ଟିକେ କାଟୁନ। ତଳ ଯାଏ କାଟିଲେ ନା ବାହାଘରରେ ଭଲ ମଜବୁତ ହବ। ଟିକେ କାଟିଲେ କଣ ହବ?
ଏ ଓଲଟା କର ଫୋନଟାକୁ।
କାହିଁକି?
ଓଲଟା କର ଫୋନଟାକୁ ଟିକେ। ହାଇ କରିଦିଅ, ଆସ। ଆମର ଏଠି ହଉଛନ୍ତି ଦିଅର ବାବୁ, ଦିଅର ବାବୁ ଭାଉଜଙ୍କର ଫଟୋ ସୁଟ୍। ଓହ ବୋପା, ଖାଲି ତ ମନ ତ। ଇଏ ହେଲେ ଆମର ଲାଜକୁରା ଦି ଜଣ, ଆଉ ଇଏ ତ ନିର୍ଲଜଟା ଗଲା। ଏଠି ଲାଜକୁରା ଦି ଜଣ, ହାଇ କରିଦବ ଟିକେ।
ହାଏ।
ହାଇ ବାଏ। ଇଏ ହେଲା ମୋ ମମି ଆଉ ଆଈ, ତା ମା।
ପାଣି ଢାଳିଲେ 5 ଟିକେ ଆଣିକି ଆସେ।
କୁଆଡ଼େ ପାଣି ଢାଳ ନେଇକି ଯିବି? ଇଏ ହେଲେ ଆମର ନନାର ସବୁଠୁ ହର ଏକ ଫ୍ରେଣ୍ଡ କମିନା ହୋତା। ଇଆଡ଼ା ନା କମିନା ଏପଟୁ ବୁଲେଇ ଦେଲା ରାକ୍ଷସ। ହଁ।
ଗୋଟେ ପଟରୁ ସିନା ହେଇଯିବ।
ରାଜେଶ ହାଇ କରେ। ଇଏ ମାମୁଁ ଆମର ସବୁ ମାମୁଁ ଏଇଠି। ହେଁ, ବଡ଼ ମାମୁଁ, ମଝିଆ ମାମୁଁ, ସାନ ମାମୁଁ ଆଉ ମାଇଁ। ଭୋଜି ମୋ ବି ବଢ଼ିଆ ହେଇଛି। ମୁଁ ଏଇଟା ବାଲ୍ଟିରେ ଘରକୁ ନେଇକି ଯିବି। ନେଲେ 4 ଦିନ ଯାଏଁ ବାସି ଭୋଜି ଖିଆ ହବ।
ଖଟାଟା ରହିବ।
ହଁ, ଇଏ ହେଲା ଆମ ଅଙ୍କଲ। ଅଙ୍କଲ ଗୋଟେ ହାଇ କରିଦିଅ। ଅଙ୍କଲ ଗୋଟେ ହାଇ କରୁନ। ଅଙ୍କଲ ହାଇ କରୁନାହାନ୍ତି। ମାଉସୀ ଚାଟୁଛି ମାନେ ପ୍ରମାଣ। ମାଛ କେମିତି ଖାଉଛି, କେତେ ମାଛ, ପ୍ରବଳ ମାଛ ଏଠି ଦେଖନ୍ତୁ। ସବୁ ଆସିଗଲେ। ମୁଁ ଗୋଟେ ସେକେଣ୍ଡ ଖାଇବା ନେଇକି ଆଉଛି, ତାପରେ ମାଛ ପକେଇବି। ଦେଖିଦିଅନ୍ତୁ ଏମିତିକା ପୋଖରୀଟା। ଏମିତିକା ଆମର ସମସ୍ତେ ଏଠି ଖାଉଛନ୍ତି ବସିକି। ଏଇଟା ଏମିତିକା କିଛି ଗୋଟେ ପେଷ୍ଟଟା। ଆଉ ଆମର ସେଠି ମମି ହେରିକା କଥା ହେଉଛନ୍ତି। ଏ ଦି ଭଉଣୀ ଦେଖି ଠିଆ ହେଲା, ଦି ଭଉଣୀ। ହଁ, ଇଏ ହେଲେ ଆମର ଦି ଭଉଣୀ।
ଦି ଜଣ ଯାକ ସାଇଡ୍ ସେ।
କ୍ୟାମେରା ଭାଇ, ଟିକେ ହାଇ କରିଦିଅ। ଏଇଟା ହେଲା କମ୍ପ୍ଲିଟ୍ ମନ୍ଦିରଟା। ମୁଁ ଦେଖେଇ ନଥିଲି, ଟାଇମ୍ ନାହିଁ କଥା ହେବା ପାଇଁ। ଇଏ ଏମିତି ଦେବାଦେବୀ କିଛି ଅଛନ୍ତି। ଇଏ ସବୁ ଆସିଛନ୍ତି ଭୋଜି ଖାଇବା ପାଇଁ। ସବୁ ଫାଇନାଲି ସବୁ ଭୋଜି ଫୋଜି ସରିଲା, ସମସ୍ତେ ଖାଇକି ପଳେଇଲେ। ଏନଗେଜମେଣ୍ଟ, କେକ୍ କଟିଂ ବଗେରା ବଗେରା ସବୁ ବି ଶେଷ। ଆଉ ସମସ୍ତେ ତ ଖାଇକି ସାରି ସାରିଲେଣି। ବର୍ତ୍ତମାନ ମୁଁ ବସିଛି, ଆମେ ଖାଲି ଯିବୁ, ମୁଁ, ହଜବେଣ୍ଡ ଆଉ ଆମର ନନା ଅଛନ୍ତି। ବାକି ମାମୁଁ ହରିକା ତାଙ୍କର ସେପଟୁ ଅଛନ୍ତି ସମସ୍ତେ। ତ ସେମାନେ ଯାଇସାରିଲେ ଆମେ ସମସ୍ତେ ମିଶିକି ଏକାଥରେ ପଳେଇବୁ। ଆଉ ଆଜି ଭିଡ଼ିଓଟି କିଛି ସୁଟିଂ କରି ହେଲାନି କିଛି, ଯେହେତୁ ବ୍ୟସ୍ତ ରହିଗଲୁ, ତ ଆଜି ସୁଟିଂ ହେଇଗଲାନି। ତ ଦେଖିପାରୁଥିବେ, ଏଇ ନେକ୍ ପିସ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ଏମିତି କିଛି ଦୁଇଟା।
ଆଉ ଚୁଡ଼ିଟା କେମିତି ଲାଗୁଛି କମେଣ୍ଟ କରିବେ। ତ ସେପଟ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ଯେଉଁଠିକି ବହୁତ ସାରା ମାଛ ଅଛନ୍ତି। ମାନେ କିଛି ପକେଇଲେ ଖାଇବା ପାଇଁ ସେମାନେ ଆସୁଛନ୍ତି ଖାଇବା ପାଇଁ। ବର ଟିକେ ଆସିଲେ ଆଡ଼ିକି, ବରଙ୍କର ଡ୍ରେସ୍ ଟିକେ ଦେଖିଦିଅନ୍ତୁ। ବର କିଛି ଏମିତି ଗେଟଅପ୍ରେ ଅଛନ୍ତି। ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି ସେ ବସି ପାରୁନାହାନ୍ତି। ବସି ହଉନି ପ୍ୟାଣ୍ଟରେ। ଅଯଥାରେ କାହିଁ ଆଣିବ pant.
All of you. Today is a big day, that a big ceremony for us. It's our first ceremony. Me and my sister, she is not visible because there are some light problem. Oh, now she is visible. Let's watch what happened, what happening and what going. Thank you.
Thank you for watching. Bye bye.
Bye bye.
Have a ଇଏ ହେଲା ନନା, ହଜବେଣ୍ଡ। ରସଗୋଲା ଖାଉଛନ୍ତି। ଭୋଜି ଆମର ହେଲା, ହେଲେ ଭୋଜି କେହି ଖାଇନି।
ଭୋଜିଟା କିନ୍ତୁ ଭଲ ଭୋଜି କରିছে।
କାହାର ପେଟ ପୁରିଲାନି। ନନା, ଦେଖି ତ ମୁଦିଟା ଟିକେ ଲୋକଙ୍କୁ ଦେଖେଇଦେଲୁ। He got engaged. କଳିଆ କାଳିଆ ହାତରେ ସୁନାର ମୁଦି।
ବଢ଼ିଆ ଦେଖା।
ଏଇଟା ହେଲା ହଜବେଣ୍ଡଙ୍କର ଗେଟଅପ୍। ହଜବେଣ୍ଡ ଟିକେ ଖାଇଦେବେ। ଇଏ ସବୁ ଭୋଜି ଖାଇନାହାନ୍ତି, କିଏ ଖାଉଛନ୍ତି ମିଠା। ଆଉ ମୋ ଗେଟଅପ୍ ସେମିତି। ଆଉ ତ ଏବେ ସବୁ କାମ ଦାମ ସାରିକି ଆମେ ଘରକୁ ଯାଉଛୁ। ଆଉ ତ ଘରକୁ ଯିବା ବାଟରେ ଟିକେ ପାଣି ପିଇବା ପାଇଁ ରଖିଥିଲୁ, ହେଲେ ହଜବେଣ୍ଡଙ୍କର ଟିକେ ମିଠା ପ୍ରେମୀ ସେ। ହଁ, ହଜବେଣ୍ଡ ମିଠା ପ୍ରେମୀ, ତ ଟିକେ ମିଠା ରସଗୋଲା।
କଣ ପାଇଁ ନବା?
ରସଗୋଲା।
ଦେବ ଇଏ।
ରୋଲ ସେ ପରା ଗୋଟେ ନବ।